ରେଞ୍ଜରଙ୍କ ଘରେ ଭିଜିଲାନ୍ସ ରେଡ୍। ଏକା ସାଙ୍ଗେ ପାଞ୍ଚଟି ସ୍ଥାନରେ ରେଡ୍। ଜଗତସିଂହପୁର ବନ ବିଭାଗ ରେଞ୍ଜର ରାଜେନ୍ଦ୍ର କୁମାର ସାମନ୍ତରାୟଙ୍କ ଘରେ ଭିଜିଲାନ୍ସ ଚଢ଼ଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାସଭବନ ଓ କାର୍ଯ୍ୟାଳୟ ସମେତ ଏକା ସାଙ୍ଗେ ପାଞ୍ଚଟି ସ୍ଥାନରେ ପଞ୍ଝା ମାରିଛି ଭିଜିଲାନ୍ସ। ଚଢ଼ଉରେ ବିଭିନ୍ନ କାଗଜପତ୍ର ଏବଂ ବ୍ୟାଙ୍କ ପାସବୁକ୍ ଜବତ ହୋଇଥିବା ସୂଚନା ମିଳିଛି। ଚଢ଼ଉ ହେଉଥିବା ସ୍ଥାନ ମଧ୍ୟରେ ଜଗତସିଂହପୁର ସଦର ଥାନା ଚାଟରାସ୍ଥିତ ବାସଭବନ ଏବଂ ସରକାରୀ କାର୍ଯ୍ୟାଳୟ ରହିଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଶୁଭଙ୍କର ଜେନା, ଜଗତସିଂହପୁରରୁ ଆମ ରିପୋର୍ଟର ଯୋଡ଼ି ହେଉଛନ୍ତି। ଶୁଭଙ୍କର, ରେଞ୍ଜରଙ୍କ ଘରେ ଭିଜିଲାନ୍ସ ଚଢ଼ଉ କରିଛି, ସବିଶେଷ ଅପଡେଟ୍ କ'ଣ ମିଳୁଛି?
ହଁ ଦୀପ୍ତି, ଆମେ ଯଦି ଦେଖିବା ଯେ ଯିଏ ଫରେଷ୍ଟର ଆମର ଜଗତସିଂହପୁରରେ ଥିଲେ ରାଜେନ୍ଦ୍ର ସାମନ୍ତରାୟ, ତାଙ୍କ ଘରେ ଆଜି ରେଡ୍ କରାଯାଉଛି ଏବଂ ଘର ସହିତ ତାଙ୍କର ପାଞ୍ଚଟି ଜାଗା, ତାଙ୍କର ଶ୍ୱଶୁର ଘର ଏବଂ ତାଙ୍କର ଯେଉଁ ନିଜ ବାସଭବନ ରହିଛି ଏବଂ ଅଫିସ ଏବଂ ଯେଉଁ ଅନ୍ୟାନ୍ୟ ଜାଗା ରହିଛି, ତାକୁ ମଧ୍ୟ ପୋଲିସ ରେଡ୍ କରୁଛି। ଏବଂ ଯେଉଁ ଚାଟରେ ତାଙ୍କର ତିନି ମାହଲା କୋଠା ରହିଛି, ସେଠି ମଧ୍ୟ ବର୍ତ୍ତମାନ ପୋଲିସ ଟିମ୍ ତାଙ୍କର ଚଢ଼ାଉ ଜାରି ରଖିଛି ଏବଂ ସେଠି ବିପୁଳ ପରିମାଣର ଟଙ୍କା ଏବଂ ସୁନା ଏବଂ ଅନ୍ୟାନ୍ୟ କାଗଜପତ୍ର, ବ୍ୟାଙ୍କ ପାସବୁକ୍, ATM card ଏଭଳି ଭାବରେ ବିଭିନ୍ନ ଜିନିଷ ମଧ୍ୟ ହସ୍ତଗତ ହେଇଛି ଭିଜିଲାନ୍ସ ବିଭାଗର। ତେଣୁ ଆମେ ଯଦି ଦେଖିବା ଯେ ଯେଉଁ ଭିଜିଲାନ୍ସ ଯେଉଁ ବିଭାଗ ତାଙ୍କର ଆୟୁର୍ବେଦ ସମ୍ପତ୍ତି ରହିଥିଲା, ତାକୁ ମଧ୍ୟ ଯାଞ୍ଚ କରୁଛି ଭିଜିଲାନ୍ସ ଟିମ୍। ବର୍ତ୍ତମାନ ସୁଦ୍ଧା ତାଙ୍କ ଏ ଘର ଏବଂ ତାଙ୍କ ବାସଭବନ ଏବଂ ତାଙ୍କ ଶ୍ୱଶୁର ଘର ରେଡ୍ ଚାଲିଥିବା ବେଳେ ବର୍ତ୍ତମାନ ଯେଉଁ ଚାଟରାସ୍ଥିତ ଯେଉଁଠି ସେ ରହୁଥିଲେ, ତିନି ମାହଲା ପ୍ରାସାଦ ରହିଛି, ଯେଉଁ ବହୁତଳ ପ୍ରାସାଦ, ତେଣୁ ତାକୁ ମଧ୍ୟ ପୋଲିସ ସେଠି ଭିଜିଲାନ୍ସ ଟିମ୍ ବର୍ତ୍ତମାନ ଯାଞ୍ଚ କରୁଛି। ପାଞ୍ଚଟି ଟିମ୍ ବିଭିନ୍ନ ଜାଗାରେ ଚଢ଼ାଉ ଜାରି ରଖିଛି ଏବଂ ରାଜେନ୍ଦ୍ର ବାବୁ ଏଠି ଜଗତସିଂହପୁରରେ ମଧ୍ୟ ଆଗରୁ ଥିଲେ ଏବଂ କିଛି ଦିନ ଧରି ଅନ୍ୟ ଜିଲ୍ଲାକୁ ତାଙ୍କର ଟ୍ରାନ୍ସଫର ହେଇଥିଲା ଏବଂ ପୁଣି ଏବେ ମଧ୍ୟ ଜଗତସିଂହପୁର ପୁଣି ଥରେ ଆସିଥିଲେ। ଯଦିଓ ଅବସର ନେବାକୁ ଆଉ ତାଙ୍କର କିଛି ଦିନ ବାକି ରହିଛି, ତଥାପି ତାଙ୍କର ଯେଉଁ ଆୟ ବହିର୍ଭୂତ ସମ୍ପତ୍ତି ଯେଉଁ ରହିଛି, ତାକୁ ଯାଞ୍ଚ କରୁଛି ଭିଜିଲାନ୍ସ ଟିମ୍। ତେଣୁ ନିଶ୍ଚିତ ଭାବରେ ଆମେ ଦେଖିବା ଯେଉଁ ଏତେ ପରିମାଣର ଟଙ୍କା ଏବଂ ସୁନା ଏବଂ ATM card ଏବଂ ଯେଉଁ ତାଙ୍କର ରହିଛି ଫିକ୍ସ ଡିପୋଜିଟ୍ ଏବଂ ବିଭିନ୍ନ ପ୍ରକାର ଯେଉଁ କାଗଜପତ୍ର ରହିଛି, ତାକୁ ମଧ୍ୟ ଯାଞ୍ଚ କରୁଛି। ଆମେ ମୁଁ କହିବି, ଆମେ ଦେଖିବା ଯେ ତାଙ୍କ ଏଇ ଯେଉଁ ଘର ରହିଛି, ଘର ଭିତରେ ଭିଜିଲାନ୍ସ ଟିମ୍ ବର୍ତ୍ତମାନ ଜାରି ରଖିଛି।
ଓକେ, କିଛି ଯୋଉ ଯାହା କଥା କୁହାଯାଉଛି, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ, ଏତେ ଟଙ୍କା କେଉଁଠୁ ଆଣିଲେ, ଏ ଟଙ୍କାର ଉତ୍ସ କ'ଣ, କିଛି ସନ୍ତୋଷଜନକ ଉତ୍ତର ରଖିଛନ୍ତି, କିଛି ପ୍ରତିକ୍ରିୟା ରଖିଛନ୍ତି ରେଞ୍ଜର ଜଣକ?
ହେଫାଜତରେ ରଖିଛି ଏବଂ ଭାବରେ ଘର ଭିତରେ।
ଓକେ, ଇଏ ଯୋଉ ଚିତ୍ର ଆପଣ ଦେଖାଉଛନ୍ତି, ବର୍ତ୍ତମାନ ଚଢ଼ଉ କରାଯାଉଛି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରୁଛି ଭିଜିଲାନ୍ସ। ରେଞ୍ଜରଙ୍କ ଘରେ ଏକକାଳୀନ ପାଞ୍ଚଟି ଜାଗାରେ ଚଢ଼ଉ ହେଉଥିବା ଯାହା ସୂଚନା ମିଳିପାରୁଛି। ପରବର୍ତ୍ତୀ ଅପଡେଟ୍ ପାଇଁ ଫେରିବି ଆପଣଙ୍କ ନିକଟକୁ। ଧନ୍ୟବାଦ ଆପଣଙ୍କୁ। ଶୁଭଙ୍କର ଜେନା, ଜଗତସିଂହପୁରରୁ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।